ଜୀବନ ଯମୁନାରେ ଜୁଆର ଉଠେରେ। ବୁଝିଲ ଆମର?
ଆଜ୍ଞା।
ଜୀବନ ଯମୁନାରେ ଜୁଆର ଆସିଲା ପରେ ସବୁ କିଛି ଛିନଛତର ହେଇଗଲା। ଆରମ୍ଭ ହେଇ ମଧ୍ୟାହ୍ନରେ ସରିଗଲା ବିଚ୍ଛେଦର ପର୍ବ। କୋର୍ଟ ଫଇସଲା ଦେବା ପୂର୍ବରୁ ସରି ଯାଇଥିବ ଶେଷ ପର୍ବ। ସ୍ୱପ୍ନର ନାୟିକା ସ୍ୱପ୍ନା, ସିଏ ଯୋଉ ଶଙ୍ଖା ସିନ୍ଦୁରକୁ ବାସ୍ତବ ରୂପ ଦେବାକୁ ଯାଉଛି, ମୁଁ ପୁଣି ଥରେ ତାକୁ ଅବାସ୍ତବ କରିଦେବି। ସ୍ୱପ୍ନ ହାଟରେ ଘୁରି ବୁଲିବ, ଖୋଜି ବୁଲିବ କୋଉଟା ଠିକ ବାଟ।
ବାଟ ଖୋଜୁଥିବ ଆଜ୍ଞା, ହେଲେ ବାଟ ପାଇବନି। ଆଉ ଥିବ ଯେ ପାଇବ। ହେଲେ ଆପଣଙ୍କ ବୁଦ୍ଧିକୁ ଆଜ୍ଞା ମାନିବାକୁ ପଡିବ। ଇରେ କି ବିଚକ୍ଷଣ ବୁଦ୍ଧି ଆପଣଙ୍କର ବା! କଣ ଏଇଠି ବସି ଗୋଟା ଲେଖା ତୀର ମାରୁଥିଲି, ସିଆଡ଼େ ଗୋଟା ଲେଖା କାନ୍ଥ ଉତୁଳି ପଡୁଛି।
ସମ୍ପୂର୍ଣ୍ଣ ଧ୍ୱଂସ କରିଦେବି ତା ପରିବାରକୁ।
କରିଦିଅନ୍ତୁ ଆଜ୍ଞା।
ତା ରାସ୍ତାରେ ବୁଲି ବୁଲି ଭିକ ମାଗିବ।
ଆଜ୍ଞା।
ଲୋକ ଲଜ୍ଜା ସହି ନ ପାରି ସେ ପୃଥ୍ୱୀରାଜ ମାନସିଂଟା ଏ ସଂସାର କେତେବେଳେ ହଜିଯିବ, ତା ପତ୍ତା ବି କେହି ପାଇବେନି।
ହବ ଆଜ୍ଞା, ହବ। ଆପଣଙ୍କ ପାୱାର ଅଛି, ଆପଣ ସବୁ କରିପାରିବେ। ଆଉ ହେଲେ ଆପଣଙ୍କ ବାହାଘରଟା କୋଉଦିନ ହବ, ସେଇ କଥା ମୁଁ ଜାଣିପାରୁନି ଆଜ୍ଞା।
ଆନାମ୍ବର। ଆରେ, ବାହାଘର ପାଇଁ ରବି ସୁଧି ଗୁରୁ ସୁଧି ଯୋଗ ଥିବା ଦରକାର।
ଇଏ ନା, ସେ କଥାକୁ ମୁଁ ବିଶ୍ୱାସ କରେ ନା। ଇଏ ଆଜି ଚାହିଁବ ତ କାଲି ରବି ସୁଧି ଗୁରୁ ସୁଧି, ତା ପରଦିନ ବାହାଘର।
ଆଚ୍ଛା।
ଆଉ
ମୋ ବାହାଘର ପାଇଁ ତମେ ତାହେଲେ ବହୁତ ବ୍ୟସ୍ତ।
କି କଥା କହୁଛନ୍ତି କହିଲେ ଆଜ୍ଞା, କେମିତି ବ୍ୟସ୍ତ ହେବିନି? ଏ ଗୁଡାଏ ଦିନ ହେଲାଣି ଘରଟା ପୁରା ଖାଏ ଖାଏ ଲାଗୁଛି। ହେଇଠି ସେପଟେ ଜାଣିଥିବ ତ ଆପଣ, ଅମନ ବାବୁ ସ୍ୱପ୍ନାଦେଇଙ୍କର ବାହାଘର ସରିଗଲା। ଇରେ ଏପଟେ ଗୋଟା ଶୁଭ ଶଙ୍ଖ ବାଜିବ ନା ନାହିଁ?
ବାଜିବ।
କେବେ ବାଜିବ?
ବାଜିବ ବାନମ୍ବର, ଆଉ ମାତ୍ର ଗୋଟାଏ ଧମାକା, ଆଉ ପରେ ଯାଇ ମୋ ବାହାଘର।
ଆଁ? କଥା ମାନେ କଣ, ପାତ୍ରୀ ଯୋଗାଡ଼ ସରିଛି?
ଆରେ, ପାତ୍ରୀ ତ କେବେଠାରୁ ଯୋଗାଡ଼ ସରିଲାଣି।
ଆଉ ଡେରି କାହିଁ କରୁଛନ୍ତି?
ବାକି ରହିଛି କର୍ଣ୍ଣ ଆଉ ଅର୍ଜୁନ ଭିତରୁ ମରିବ କିଏ।
କଣ?
କାରଣ କର୍ଣ୍ଣ ମରିଲେ ପାଣ୍ଡବ 5, ଅର୍ଜୁନ ମରିଲେ ବି ପାଣ୍ଡବ 5।
ନା, ଇଏ ଶଳା କଷ୍ଟିଆ ପାଠ ମୋ ମୁଣ୍ଡରେ ପଶିବନି, ସରଳିଆ କରି ବୁଝେଇଲ।
ଆଚ୍ଛା, ମତେ ଆଗ କହିଲ, ବାହାଘରଟା କେତେବେଳେ କଲେ ଭଲ ହବ?
କୋଉ କଥା? ମାନେ?
ଦିନରେ ନା ରାତିରେ ନା ସନ୍ଧ୍ୟାରେ?